ସମ୍ବଲପୁର ଯାଉଥିବା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଅଟକ ରଖିଲା ପୁଲିସ। ବିଜେପି ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ନାଉରୀ ନାୟକ, କୁସୁମ ଟେଟେ, ଶଙ୍କର ଓରାମଙ୍କ ସମେତ ଅନେକ ବିଜେପି ନେତାଙ୍କୁ ଠେଲକୋଲେଇ ପୋଲିସ ଅଟକ ରଖିଛି। ବିଜେପି ଟିମ୍ ଆଜି ସମ୍ବଲପୁର ଗସ୍ତରେ ଯାଉଥିବା ବେଳେ ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତ ଶ୍ରୀପୁରା ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୋଲିସ ଏବଂ ଭାରତୀୟ ଜନତା ପାର୍ଟି ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏହି ଟିମ୍ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ ଅଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ଯୋଗୁଁ ଜିଲ୍ଲାରେ କର୍ଫ୍ୟୁ ଜାରି ରହିଛି। ଏ ସମୟରେ ବିଜେପି ଟିମ୍ ସମ୍ବଲପୁର ଗଲେ ସ୍ଥିତି ବିଗିଡ଼ିବାର ଆଶଙ୍କା କରି ପୋଲିସ ସେମାନଙ୍କୁ ଅଧା ବାଟରୁ ଅଟକାଇଥିବା ସୂଚନା ମିଳିଛି। ବିଜେପି ଟିମ୍ ଆସୁଥିବା ଖବର ପାଇ ସୀମାରେ ଆଜି ଜୋରଦାର ଚେକିଂ କରାଯାଇଛି ପୋଲିସ ପକ୍ଷରୁ। ପରିସ୍ଥିତିରେ ନିୟନ୍ତ୍ରଣ ଥିଲେ ବି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ବିଜେପି ନେତାଙ୍କୁ ଛାଡ଼ି ନଥିବା ସୂଚନା ମିଳିଛି।
କାଲି ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଁ ଥିଲା। ଆଜି ସକାଳୁ ସକାଳୁ 6ଟା ବେଳୁ ପୁଲିସ ଘରେ ପହଞ୍ଚିକିରି ମୋତେ ମୋଟାମୋଟି 4 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଲେ। କଲେକ୍ଟରଙ୍କ ଯେଉଁ ଆଦେଶ, ସେ ଆଦେଶଟା ମୂଲ୍ୟହୀନ ଆଦେଶ। ମୋତେ ଲାଗୁଛି କାଲି ହଁ କହିଥିଲେ, ଆଜି ନାହିଁ କହିବା ଭିତରେ ଯେଉଁ ରାତ୍ରିର 4 5 ଘଣ୍ଟାର ସମୟ, ସେ ଭିତରେ ଭୁବନେଶ୍ୱରରୁ ନିର୍ଦ୍ଦେଶ ମିଳିଥିବ। କିନ୍ତୁ ମୁଁ କହି ରଖୁଛି ଯେ ବାବଦରେ ମୁଁ ଅତି ଦୁଃଖିତ ଏବଂ ମର୍ମାହତ। ନିଜ ଲୋକଙ୍କୁ ଭେଟିବା ପାଇଁ ସୁଯୋଗ ନ ଦେବାର ଅଧିକାର ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନର ନାହିଁ।
ଆମେ ଅନୁମତି ନେଇଥିଲୁ, ଆମର ସାଙ୍ଗେ ଡିସ୍କସନ୍ କରିବା ପାଇଁ ବୋଲିକିରି ସବୁ କଥା ହଁ ହେଇଥିଲା। ଏଇଟା ତୃତୀୟ ମହଲାର ହସ୍ତକ୍ଷେପ ହେଇଥିବ, ଯେଉଁଥିପାଇଁ ବୋଲିକିରି ଆମକୁ ଯିବାକୁ ଦେଲେ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର?
ନାଇଁ, ଏଇଟା ଭଲ ନୁହେଁ। ଆପଣ ଯେଉଁମାନେ ଗଡ଼ବଡ଼ କରିବେ ତାଙ୍କୁ ପୁଲିସ ଧରିବା କଥା। ଯେଉଁମାନେ ପ୍ରସେସନ୍ କରୁଥିଲେ ପାରମିସନ୍ ନେଇକରି, ତାଙ୍କର ଉପରେ ଟେକା ପଥର ହେଲା, ଉଲ୍ଟା ପୁଲିସ ତାଙ୍କୁ ହିଁ ବେଶୀ ଆରେଷ୍ଟ କରୁଛି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା।
ଓଡ଼ିଶା କୁହନ୍ତୁ, ଭାରତବର୍ଷ କୁହନ୍ତୁ, ଯେତେବେଳେ ସାମ୍ପ୍ରଦାୟିକ ଘଟଣା ଘଟିଛି, ସବୁଠି ଷଡ଼ଯନ୍ତ୍ର ପଛରେ ଭାରତୀୟ ଜନତା ପାର୍ଟିର ହାତ ଅଛି। ଷଡ଼ଯନ୍ତ୍ରକାରୀମାନେ ଅନ୍ୟକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିବା ହାସ୍ୟାସ୍ପଦ କଥା।